ଗୌତମ ଅଦାନୀଙ୍କ ପାଇଁ ଜାଣିଶୁଣି ଅଟକା ଯାଇନଥିଲା ତ ରଥଯାତ? କାହା ପାଇଁ ଅଟକି ଯାଇଥିଲା ନନ୍ଦିଘୋଷ? ପ୍ରଶାସନିକ ଅବହେଳା ନା ଭଗବାନଙ୍କ ଲୀଳା? କାହା ପାଇଁ ଅଟକି ଯାଇଥିଲା ନନ୍ଦିଘୋଷ? ମହାପ୍ରଭୁଙ୍କ ଲୀଳା ନା ଜାଣିଶୁଣି ଅଟକା ଯାଇଥିଲା ତିନି ରଥ? ଏହି ଘଟଣାକୁ ନେଇ ତୀବ୍ର ହୋଇଉଠିଛି ରାଜନୀତି। କିଏ କହୁଛି ଅଦାନୀଙ୍କ ପାଇଁ ଜାଣିଶୁଣି ରଥକୁ ଅଟକା ଯାଇଥିଲା ତ ଆଉ କିଏ କହୁଛି ଏହା କାଳିଆ ସାଆନ୍ତର ଇଚ୍ଛା ଥିଲା। ଜନ୍ମବେଦୀକୁ ଯିବା ପାଇଁ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାବାହୁ। ଚାତକ ଭଳି ଚାହିଁଥିବା ଭକ୍ତଙ୍କୁ ଚକାଚକା ନୟନରେ ଦେଖିବାକୁ ବ୍ୟାକୁଳ ଥିଲେ ଭାବର ଠାକୁର କାଳିଆ ସାଆନ୍ତେ। କିନ୍ତୁ ରାତି ହୋଇଗଲା ପଛେ ରଥାରୂଢ଼ ଶ୍ରୀ ଜଗନ୍ନାଥ ସିଂହଦ୍ୱାରରୁ ଆଗକୁ ଯାଇପାରିଲେନି। ଶେଷରେ ବିଧି ରକ୍ଷା ପାଇଁ ଚକେଇ ଗଡ଼ି ଅଟକିଥିଲା ନନ୍ଦିଘୋଷ। ଏଥର ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ଜୋରସୋରରେ ପ୍ରସ୍ତୁତି କରିଥିଲା। ଶୃଙ୍ଖଳିତ ନୀତିକାନ୍ତି ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା। ତଥାପି ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ହୋଇ ନନ୍ଦିଘୋଷ ରଥରେ ରହିଲେ ମହାପ୍ରଭୁ ଜଗନ୍ନାଥ। ନୀତି ନିର୍ଘଣ୍ଟ ଅନୁସାରେ ରଥଟଣା ଆରମ୍ଭ ହୋଇଥିଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ବି ଗଡ଼ିନଥିଲା ନନ୍ଦିଘୋଷ। ଏହା ପଛରେ ଏକାଧିକ କାରଣ ଥିବା କୁହାଯାଉଛି। ବିଶେଷ କରି ନିୟମ ଅନୁସାରେ ଟଣାଯାଇଥିବା ବଡ଼ ଠାକୁରଙ୍କ ବଳଭଦ୍ର ରଥ ବାରମ୍ବାର ମୋଡ଼ ବଦଳାଇଥିଲା। ମାତ୍ର କିଛି ବାଟ ଗଡ଼ିବା ପାଇଁ ତାଳଧ୍ୱଜ ରଥକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। ଫଳରେ ଡେରି ହୋଇଥିଲା ମା ସୁଭଦ୍ରାଙ୍କ ରଥ ଟଣା। ଆଉ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଥିଲା ଜଗାର ନନ୍ଦିଘୋଷ। ଅଧିକ ଶ୍ରଦ୍ଧାଳୁ ଆସିଥିବାରୁ ରଥଟଣା ମଧ୍ୟ ପ୍ରଭାବିତ ହୋଇଥିବା କୁହାଯାଇଛି। ପ୍ରଶାସନର କହିବା ଅନୁସାରେ ଯେତିକି ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ଚଳିତ ବର୍ଷ ତାଠାରୁ ଅଧିକ ଆସିଛନ୍ତି। ଯାହାଫଳରେ ମାର୍କେଟ ଛକରେ ବଳଦେବଙ୍କ ଦର୍ପଦଳନ, ବଳଗଣ୍ଡିରେ ତାଳଧ୍ୱଜ ଓ ସିଂହଦ୍ୱାରରେ ଅଟକିଥିଲା ନନ୍ଦିଘୋଷ। ହେଲେ ଏପରି କଥାକୁ ସହଜେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ତେବେ କୁହାଯାଉଛି କି ଜାଣିଶୁଣି ଏଭଳି ଘଟଣା ଘଟାଇଛି ପ୍ରଶାସନ। ତେଣେ ଆଦାନୀ ଗ୍ରୁପର ସିଇଓ ରଥଯାତ୍ରାର ପ୍ରଥମ ଦିନ ନ ଆସି ଦ୍ୱିତୀୟ ଦିନ ବଡ଼ଦାଣ୍ଡକୁ ଆସିବାର ଘଟଣାକୁ ପାଥେୟ କରି ଗୌତମ ଅଦାନୀଙ୍କ ପାଇଁ ଜାଣିଶୁଣି ରଥ ଅଟକା ଯାଇଛି ବୋଲି ଚର୍ଚ୍ଚା ହେଉଛି।
ଅଦାନୀ ବୋଲି ଜଣେ ଶିଳ୍ପପତି କାଲି ପୁରୀ ଆସିବାର ଥିଲା। ସିଏ ଯେହେତୁ ଆସିବା ଡେରି ହେଲା, ତେଣୁ ରଥ ଟାଣିବେ ବୋଲି ସିଏ କହିଥିବାରୁ ତାଙ୍କ ପାଇଁ ରଥ ଅଟକିଲା ଏବଂ ସିଏ ଆସିଲା ପରେ ରଥ ଟଣା ହେଲା। ଏଇଟା ତଦନ୍ତ ହେବା ଦରକାର ଯେ ଏଇଟା ଶିଳ୍ପପତିଙ୍କ ରଥ ନା ଦାସିଆ ବାଉରୀର ରଥ, ଏଇଟା ବଡ଼ ଲୋକଙ୍କ ରଥ ନା ସାଧାରଣ ଲୋକଙ୍କ ରଥ।
ତେବେ ଆପଣ କ'ଣ କହୁଛନ୍ତି? କାହିଁକି, କାହା ପାଇଁ ଅଟକିଥିଲା ତିନି ରଥ? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।